ସମ୍ବଲପୁରରେ ବିଳମ୍ବିତ ରାତିରେ ହତ୍ୟାକାଣ୍ଡ। ଲୁଟ୍ ଉଦ୍ୟମ ମାମଲାରେ ଜଣେ ବ୍ୟକ୍ତିଙ୍କୁ କିଛି ଯୁବକ ହତ୍ୟା କରିଥିବା ସନ୍ଦେହ। ମୃତ ଯୁବକ ହେଲେ ତିୱାରୀ ଗଳିର ଚିଣ୍ଟୁ ବଂଶଲ। ଘଟଣାରେ ଦୁଇ ଯୁବକଙ୍କୁ ଅଟକ ରଖି ପଚରାଉଚରା କରୁଛି ଟାଉନ ଥାନା ପୋଲିସ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ହେବ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ବିଭିନ୍ନ ବିଭାଗର ଏକାଧିକ ପ୍ରସ୍ତାବ ଉପରେ ବାଜିପାରେ ମୋହର। ଓଡ଼ିଶା ଡିଜିପି ନିଯୁକ୍ତି ବିବାଦ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ମାର୍ଗଦର୍ଶିକା ଉଲ୍ଲଂଘନ ଅଭିଯୋଗ ନେଇ ପହଞ୍ଚିଲା ଜନସ୍ୱାର୍ଥ ମାମଲା। ଜୁନିୟର ଅଧିକାରୀଙ୍କୁ ତାଲିକାରେ ସାମିଲ କରାଯାଉଥିବା ନେଇ ଅଭିଯୋଗ। ରାଜ୍ୟ ସରକାର ନିୟମ ଖିଲାପ କରିଥିବା କୋର୍ଟରେ ଯୁକ୍ତି ଉପସ୍ଥାପନ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ପୁସ୍ତକ ଟ୍ରାୟମ୍ଫ ଅଫ୍ the Indian ରିପବ୍ଲିକର ହେଲା ଉନ୍ମୋଚନ। ନୂଆଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦି। ଏକ ସାଧାରଣ ଗାଁରୁ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ପହଞ୍ଚିବା ପର୍ଯ୍ୟନ୍ତ ସଂଘର୍ଷ। ସାମ୍ନାକୁ ଆସିଲା ରାମନାଥ କୋବିନ୍ଦଙ୍କ ସଂଘର୍ଷ ଓ ସଫଳତାର କାହାଣୀ। ମୁମ୍ବାଇର କୁର୍ଲାଠାରେ ଭୂସ୍ଖଳନ ଯୋଗୁଁ 3 ଜଣଙ୍କର ମୃତ୍ୟୁ। ମାଟି ଅତଡ଼ା ତଳେ ଅନେକ ଲୋକେ ଫସି ରହିଥିବା ଆଶଙ୍କା। ଅଗ୍ନିଶମ ବାହିନୀ ଦ୍ୱାରା ଚାଲିଛି ଉଦ୍ଧାର କାର୍ଯ୍ୟ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତା 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ସାରା ରାଜ୍ୟକୁ ବର୍ଷା ୱାର୍ଣ୍ଣିଂ ଜାରି। 5 ଜିଲ୍ଲାକୁ ଅରେଞ୍ଜ ଓ ବାକି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ପୁରୀ ଶ୍ରୀମନ୍ଦିରରେ ଚିତା ଲାଗି ନୀତି। ଶ୍ରୀ ବିଗ୍ରହମାନଙ୍କ ମସ୍ତକରେ ଲାଗି ହେବ ରତ୍ନ ଖଚିତ ସୁବର୍ଣ୍ଣ ଚିତା। ବନ୍ଦ ରହିବ 5 ଘଣ୍ଟା ସର୍ବସାଧାରଣ ଦର୍ଶନ। ପ୍ରଥମ ଭୋଗ ମଣ୍ଡପ ଭୋଗ ଶେଷ ପରେ କରାଯିବ ଗୁପ୍ତ ନୀତି। ଏବଂ ଆଜି ବିଶ୍ୱ ହସ୍ତି ଦିବସ। ନନ୍ଦନକାନନରେ ହାତୀଙ୍କୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ବନ ବିଭାଗ ପକ୍ଷରୁ ଖାଇବାକୁ ଦିଆଗଲା ଫଳମୂଳ। ସେପଟେ ଢେଙ୍କାନାଳର କପିଳାସ ଚିଡ଼ିଆଖାନା ମଧ୍ୟରେ ବିଶ୍ୱ ହସ୍ତି ଦିବସ ପାଳନ। ହାତୀଙ୍କ ସୁରକ୍ଷା, ବାସସ୍ଥଳୀ ରକ୍ଷା ଏବଂ ମଣିଷ ହାତୀ ମଧ୍ୟରେ ଅସ୍ତିତ୍ୱ ବଜାୟ ରଖିବାକୁ ପାଳନ ହେଉଛି ହସ୍ତି ଦିବସ।